ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରେଜ୍ ଲର୍ଡ଼। ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଏବଂ ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଉଦ୍ଧାରର ତିନୋଟି ଅନୁଭବ ବିଷୟରେ ଅଳ୍ପ ସମୟ ଧ୍ୟାନ କରିବା। ବିଶେଷତଃ ଆମମାନେ ତିନୋଟି ଉଦ୍ଧାର ବିଷୟରେ ଆମମାନେ ଦେଖିବାକୁ ପାଇଥାଉ। ପ୍ରଥମଟି ହେଉଛି ଅତୀତ ଉଦ୍ଧାର, ଦ୍ୱିତୀୟଟି ବର୍ତ୍ତମାନର ଉଦ୍ଧାର ଏବଂ ତୃତୀୟଟି ଭବିଷ୍ୟତର ଉଦ୍ଧାର। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ୍ଭେମାନେ ପାପରେ ପତିତ ହୋଇଥିଲୁ, ଆମ୍ଭେମାନେ ପଥହରା ହୋଇଯାଇଥିଲୁ, ଅନ୍ଧକାରରେ ଗମନ କରିଥିଲୁ, ଆଜ୍ଞା ଲଙ୍ଘନ ହୋଇ ଆମମାନଙ୍କର ଜୀବନ ଭ୍ରଷ୍ଟ ହୋଇଥିଲା, ସେହି ସମୟରେ ପରମେଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କଲେ ଏବଂ ଆମମାନଙ୍କୁ ସମସ୍ତ ପାପ କାର୍ଯ୍ୟରୁ ଏବଂ ସମସ୍ତ ଆଜ୍ଞାଲଙ୍ଘନ ଠାରୁ, ସମସ୍ତ ମନ୍ଦକର୍ମରୁ ଆମମାନଙ୍କୁ ସେ ଉଦ୍ଧାର କଲେ। କେବଳ ଆମମାନଙ୍କର କର୍ମ ଅନୁସାରେ ନୁହେଁ, କେବଳ ତାହାଙ୍କର ଅନୁଗ୍ରହ ଦ୍ୱାରା ପ୍ରତ୍ୟେକ ମାନବ ଜାତିକୁ ସେ ପରିତ୍ରାଣ କଲେ। ଏହା ଅତୀତ ଉଦ୍ଧାର ବୋଲି କୁହାଯାଏ। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ୍ଭେମାନେ ଦ୍ୱିତୀୟ ତୀମଥି 1 ଅଧ୍ୟାୟ 9 ପଦକୁ ପାଠ କରୁ, ସେ ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି ଓ ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି। ଆମ୍ଭମାନଙ୍କ କର୍ମ ଅନୁସାରେ ସେ ତାହା କରିନାହାନ୍ତି, ମାତ୍ର ତାହାଙ୍କ ନିଜ ସଂକଳ୍ପ ଓ ଅନୁଗ୍ରହ ଅନୁସାରେ କରିଅଛନ୍ତି। ସେହି ଅନୁଗ୍ରହ ଅନାଦିକାଳ ପୂର୍ବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ପ୍ରଦତ୍ତ ହୋଇଥିଲା। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଆମ୍ଭେମାନେ ବିପଥଗମନ ହୋଇଯାଇଥିଲୁ। ଆମ୍ଭମାନଙ୍କର ଜୀବନ ଅନ୍ଧକାରରେ ପତିତ ହୋଇଥିଲା। ଆମ୍ଭେମାନେ ଦିଗହରା ହୋଇଥିଲୁ। ଆମ୍ଭେମାନେ ଆଜ୍ଞାଲଙ୍ଘନକାରୀ ହୋଇଯାଇଥିଲୁ। କିନ୍ତୁ ଆମ୍ଭମାନଙ୍କୁ ପରମେଶ୍ୱର ତାହାଙ୍କର ଦୟା ଅନୁସାରେ ଆମମାନଙ୍କୁ ଏହି ସମସ୍ତ ଅମଙ୍ଗଳ ପଥରୁ, ଏହି ବିପଥଗମନ ପଥରୁ ଆମମାନଙ୍କୁ ସେ ଉଦ୍ଧାର କଲେ। ଦ୍ୱିତୀୟଟି ବର୍ତ୍ତମାନର ଉଦ୍ଧାର। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆତ୍ମାକୁ ପରିତ୍ରାଣ କରିଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତିଦିନ ଜୀବନରେ ପାପର ଆକର୍ଷଣ ଠାରୁ ବଞ୍ଚାଇ ରଖିବା ପାଇଁ ଆମମାନଙ୍କ ନିମନ୍ତେ ସେ ସବୁଦିନ ଆମମାନଙ୍କୁ ଶୈତାନ ଫାନ୍ଦରୁ ପଡ଼ିବା ପାଇଁ ନ ଦେଇ ଆମମାନଙ୍କୁ ସୁରକ୍ଷା ଦିଅନ୍ତି ଅବା ଆମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ଥାଇ ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଚଳାନ୍ତି। ଏହାକୁ ବର୍ତ୍ତମାନର ଉଦ୍ଧାର ଏବଂ ପ୍ରାଣର ଉଦ୍ଧାର ବୋଲି କୁହାଯାଏ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଜୀବନ ପ୍ରତ୍ୟେକ ଦିନ କୌଣସି ନା କୌଣସି ପାପ ପଥରେ ଗମନ କରୁଅଛି, କୌଣସି ନା କୌଣସି ଅପବିତ୍ରତାର ଦୃଶ୍ୟକୁ ଦର୍ଶନ କରୁଅଛି ଏବଂ ଆମମାନଙ୍କର ମନରେ ଅନେକ କୁକଳ୍ପନା, ଅନେକ ମନ୍ଦ କଳ୍ପନା ବି ଆସିଥାଏ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକ ଦିନ ତାହାଙ୍କର ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ସେ ଉଦ୍ଧାର କରନ୍ତି। ଯେତେବେଳେ ଆମ୍ଭେମାନେ ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ 14 ପଦକୁ ପାଠ କରୁ, କିନ୍ତୁ ଈଶ୍ୱରଙ୍କ ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କଠାରେ ବିଜୟ ଯାତ୍ରା କରୁଅଛନ୍ତି। ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନ ରୂପ ସୁବାସ ଆମ୍ଭମାନଙ୍କ ଦ୍ୱାରା ପ୍ରକାଶ କରୁଅଛନ୍ତି। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ସେ ସବୁବେଳେ ଉଦ୍ଧାର କରନ୍ତି। ଏବଂ ଯେତେବେଳେ ଆମ୍ଭେମାନେ ଏବ୍ରୀ ଅଧ୍ୟାୟ 7 ତାର 25 ପଦକୁ ପାଠ କରୁ, ଏଠାରେ ଏହି ପ୍ରକାର ଲେଖାଯାଏ, ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ କରିବାକୁ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ଆମମାନେ ପ୍ରତ୍ୟେକ ଦିନ ଆମମାନେ ଅନେକ ପାପ କାର୍ଯ୍ୟରେ ଆମମାନେ ପଡ଼ିଯାଇଥାଉ। ତଥାପି ଆମମାନେ ଯେତେବେଳେ କ୍ଷମା ମାଗୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ନିବେଦନ କରନ୍ତି। ଏବଂ ତୃତୀୟଟି ଭବିଷ୍ୟତର ଉଦ୍ଧାର। ହଁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଭବିଷ୍ୟତରେ ଉଦ୍ଧାର କରିବେ। ଯେଉଁମାନେ ତାଙ୍କଠାରେ ନିତ୍ୟ ସ୍ଥାୟୀ ହେଇ ରହିବେ, ଯେଉଁମାନେ ପବିତ୍ର ଜୀବନ ଅତିବାହିତ କରିବେ, ଯେଉଁମାନେ ଈଶ୍ୱରଙ୍କ ଆଜ୍ଞା ଅନୁଯାୟୀ ଚାଲନ୍ତି, ସେମାନଙ୍କୁ ସେ ଭବିଷ୍ୟତରେ ଉଦ୍ଧାର କରିବେ। ଯେତେବେଳେ ଆମ୍ଭେମାନେ ପ୍ରଥମ ପିତର ଅଧ୍ୟାୟ 1 ତାର 5 ପଦକୁ ପାଠ କରୁ, ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମ୍ଭେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶେଷ କାଳରେ ଆମମାନଙ୍କୁ ଉଦ୍ଧାର କରିବେ। ଏଠାରେ ପିତର ଲେଖନ୍ତି, ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି। ବାସ୍ତବତାରେ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶେଷ କାଳରେ ମଧ୍ୟ ପରିତ୍ରାଣ କରିବା ପାଇଁ ସେ ଯୋଗ୍ୟ ଅଟନ୍ତି। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଏହି ପରିତ୍ରାଣ ଅବା ଏହି ଉଦ୍ଧାରର ଆମମାନେ ସହଭାଗିତା ହେବା ନିମନ୍ତେ ନିଜ ଜୀବନକୁ ଆଧ୍ୟାତ୍ମିକ ଜୀବନରେ ଅତିବାହିତ କରିବା, ପବିତ୍ର ଜୀବନରେ ଅତିବାହିତ କରିବା, ପ୍ରାର୍ଥନାମୟ ଜୀବନ ଅତିବାହିତ କରିବା, ଈଶ୍ୱରଙ୍କ ବାକ୍ୟ ମାନି ପ୍ରତ୍ୟେକ ଦିନ ପ୍ରତିଟି ମୁହୂର୍ତ୍ତରେ ଆମମାନେ ତାଙ୍କର ସନ୍ତାନ ସନ୍ତତି ହେଇ ଗମନ କରିବା। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଯେଉଁ ଅତୀତରେ ଉଦ୍ଧାର କରିଥିଲେ, ଯେଉଁ ବର୍ତ୍ତମାନ ଉଦ୍ଧାର କରୁଅଛନ୍ତି, ସେ ଶେଷ କାଳରେ ବା ଅନ୍ତିମ କାଳରେ ମଧ୍ୟ ସେ ଆମମାନଙ୍କୁ ଉଦ୍ଧାର କରିବେ। କେବଳ ପବିତ୍ର ଲୋକମାନଙ୍କ ନିମନ୍ତେ, କେବଳ ବାସ୍ତବତାରେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କ ନିମନ୍ତେ, ଶୁଚି ଜୀବନ ଅତିବାହିତ କରିବା ନିମନ୍ତେ, ପାପକୁ ପରିତ୍ୟାଗ କରି ଈଶ୍ୱରଙ୍କର ବାକ୍ୟ ଘେନି ଈଶ୍ୱରଙ୍କର ପ୍ରତ୍ୟେକଟି ବିଶ୍ୱସ୍ତତା ଯୋଗ୍ୟ ନେଇ ଚାଲିବା ବ୍ୟକ୍ତିମାନଙ୍କ ନିମନ୍ତେ ଏହି ଉଦ୍ଧାର ପଥ ପ୍ରଭୁ ଯୀଶୁଖ୍ରୀଷ୍ଟ ରଖିଅଛନ୍ତି। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଏହି ଉଦ୍ଧାରର ମାର୍ଗରେ ଆମମାନେ ପ୍ରତ୍ୟେକ ଦିନ ଗମନ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ପ୍ରାର୍ଥନା କରିବା। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଏହି ଉଦ୍ଧାର ଯେଉଁ ଭବିଷ୍ୟତରେ ମଧ୍ୟ ରଖିଅଛନ୍ତି, ତାହା ମଧ୍ୟ ଆମମାନଙ୍କୁ ପ୍ରଦାନ କରିବେ। ଏଣୁ ଆସୁ ଏହି ଅଳ୍ପ ଧ୍ୟାନ ମଧ୍ୟ ଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଅନୁଗ୍ରହ କରନ୍ତୁ।